3 କଲେଜ ପିଲାଙ୍କ ଉପରେ ଚଢ଼ିଗଲା ବିଜେପି ପ୍ରାର୍ଥୀଙ୍କ ଫର୍ଚୁନର ଗାଡ଼ି। ଦାମୀ ଗାଡ଼ି ଚଢ଼ି ପ୍ରଚାର କରୁଥିଲେ, ଆଉ ଦେଖୁ ଦେଖୁ ଘଟିଲା ଏମିତି କିଛି। ଛାନିଆ ହୋଇ ସେହି ସ୍ଥାନରୁ ଛୁ ମାରିଲେ ବିଜେପି ପ୍ରାର୍ଥୀ। ସେମାନଙ୍କୁ ହସ୍ପିଟାଲ ନେବା ବଦଳରେ ଲୁଚି ପଳାଇଲେ। ହଁ ଆଜ୍ଞା, ଉତ୍ତରପ୍ରଦେଶ କୈସରଗଞ୍ଜ ଲୋକସଭା କ୍ଷେତ୍ରରେ ଘଟିଛି ଏହି ଦୁର୍ଘଟଣା। ଏ ହେଉଛନ୍ତି କରଣ ଭୂଷଣ ସିଂ। ଏହି ସିଟ୍ରୁ ସାଂସଦ ଥିବା ବ୍ରିଜଭୂଷଣ ସିଂଙ୍କ ପୁଅ। ଗୋଣ୍ଡା ଜିଲ୍ଲାର ଏହି ଆସନରେ ପ୍ରଚାର କରୁଥିଲେ କରଣ ଭୂଷଣ। ଏହି ସମୟରେ ତାଙ୍କ ପ୍ରଚାର ଗାଡ଼ି ୩ ଜଣ କଲେଜ ପିଲାଙ୍କ ଉପରେ ମାଡ଼ି ଯାଇଥିଲା। ତେବେ ୨ ଜଣଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଗୁରୁତର ଛାତ୍ର ଜଣକ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇଥିବା ଫର୍ଚୁନର କାରକୁ ଜବତ କରିଛି ପୋଲିସ। କରଣ ଭୂଷଣ ସିଂଙ୍କ ଫର୍ଚୁନର ବୈକୁଣ୍ଠ ଡିଗ୍ରୀ କଲେଜ ଦେଇ ଯିବା ସମୟରେ ଏହି ଅଘଟଣ ଘଟିଯାଇଥିଲା। ପ୍ରଚାରରେ ଯିବା ସମୟରେ କଲେଜର ୩ ଜଣ ପିଲା ରାସ୍ତା ପାର ହେଉଥିଲେ, ଆଉ ଅସାବଧାନତା ଯୋଗୁଁ ଫର୍ଚୁନର କାରଟି ତାଙ୍କ ଉପରେ ମାଡ଼ି ଯାଇଥିଲା। ବଡ଼ କଥା ହେଲା, ଏହି ଦୁର୍ଘଟଣା ପରେ କରଣ ଭୂଷଣ ସିଂ ଏହି ସ୍ଥାନରେ ଅଟକି ନଥିଲେ। ଏମିତିକି ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ପଚାରି ବୁଝିନଥିଲେ। ଘଟଣା ପରେ ଦୁର୍ଘଟଣାସ୍ଥଳରେ ଲୋକଙ୍କ ଗହଳି ଦେଖି ପଳାଇଥିଲେ ବିଜେପି ପ୍ରାର୍ଥୀ, ଯାହାକୁ ନେଇ ଲାଗି ରହିଥିଲା ଉତ୍ତେଜନା। ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଚଳାଇଛି। Bureau report, Odisha Bhaskar.